Hello friends, welcome to Pari Yummy Recipe.
ଆଜ୍ ମୁଇଁ ଆଳୁ ମସଲା ରାନ୍ଧିଛେଁ। ଇଥିନ୍ ଦହି ଆରୁ ମୁଗଫଲି ଦେଇକରି ରାନ୍ଧିଛେଁ ଆରୁ ଇତାର୍ ଟେଷ୍ଟ ପୁରା ବହୁତ ବଢ଼ିଆ। କେନ୍ତା କରି ମୁଇଁ ରାନ୍ଧଲି ଯେ ଚାଲୁନ୍ ଆସୁନ୍ ଦେଖ୍ମା।
ଫାଷ୍ଟ ମୁଇଁ ଆଲୁକେ ସିଝେଇ କରି ତାକେ ଚାର୍ ଫାଲ କରି କାଟି କରି ଗୋଟେ ବାଉଲକେ ନେଇଯାଇଛେଁ। ଏଛେନ୍ ହଳଦୀ, ମିର୍ଚା ଗୁଣ୍ଡ ଆରୁ ନୁନ୍ ଦେଇକରି ଆଲୁକେ ଭଲ୍ କରି ସାନି କରି ଟିକେ ସମୟ ଲାଗି ରଖିନେଇଛେଁ।
ଇଆଡ଼େ ଦେଖୁନ୍, ପ୍ୟାନ୍ରେ ତେଲ ପକେଇ ଦେଇକରି ତେଲ ଟିକେ ଗରମ ହେଲା ପରେ ସବୁ ସେ ମ୍ୟାରିନେଟ୍ କରିଥିଲା ଆଲୁକେ ଫ୍ରାଏ କରିଦେମି। ଟିକେ ସମୟ ଫ୍ରାଏ କରମି, ବେଶୀ ଫ୍ରାଏ କରବାର୍ ନାଇଁନ, କାରଣ କି ଇଟା ଆଉ ଥରେ ବି ରନ୍ଧା ହେବା ଆରୁ ଇଟା ସିଝା ହେଇଛେ, ତ ବେଶୀ ଫ୍ରାଏ କରବାର୍ ନାଇଁନ। ଟିକେ ସମୟ ଫ୍ରାଏ କରି କରି ଗୋଟେ ସାଇଡ଼୍ ରଖିଦେବାର୍ ଅଛି।
ଇଆଡ଼େ ମସଲା ରେଡ଼ି କରବାର୍ ଲାଗି ମୁଇଁ ପିଆଜ ଦୁଇଟାକେ କାଟି ନେଇଛେଁ। ପିଆଜକେ ତେଲ ଥିନ୍ ଟିକେ ସମୟ ଭାଜିଦେମା। ପିଆଜକେ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜମା। ଏଛେନ୍ ଦେଖୁନ୍, ପିଆଜର କଲର୍ ପୁରା ଚେଞ୍ଜ ହେଇଯାଇଛେ। ଆରୁ ଏଛେନ୍ ଗ୍ୟାସ୍କେ ବନ୍ଦ କରି ଦେଇକରି ଏଟାକେ ଥଣ୍ଡା କରିଦେମା। ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିଦେମା। ପିଆଜ ସାଙ୍ଗେ ଇଥିନ୍ ମୁଇଁ ଦେଇଛେଁ ମୁଗଫଲି। ମୁଗଫଲି ଜାଗାରେ ଆପଣ କାଜୁ ବି ଦେଇପାରିବେ। ଆରୁ କେତେ ଚାମଚ ଦହି ଦେଇଛେଁ। ଏଛେନ୍ ଇ ସବୁକେ ବଢ଼ିଆ କରି ଗ୍ରାଇଣ୍ଡ କରିଦେମା। ଇଆଡ଼େ ଯେନ୍ କଢ଼େଇଥିନ୍ ଆମେ ପିଆଜକେ ଭାଜିଥିଲା, ସେ କଢ଼େଇ ଏଛେନ୍ ଫେର୍ ବସେଇ ଦେଇକରି 2 ଚାମଚ ତେଲ ଦେଇ ନେଇଛେଁ। ତେଲ ଗରମ ହେଲା ପରେ ମୁଇଁ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଛେଁ। ଏଛେନ୍ ଇଟା ଟିକେ ସମୟ ଭାଜି ହେଲା ପରେ ହଳଦୀ ଅଧା ଚାମଚ, ମିର୍ଚା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ ଆଉ ନୁନ୍ ଦେଇକରି ଭଲସେ ଘାଣ୍ଟି ଦେଇଛେଁ। ଏ ମସଲା ଟିକେ ସମୟ ଭାଜି ହେଲା ପରେ ମୁଇଁ ଗୋଟେ ଟମାଟର କାଟିକରି ପକେଇ ନେଲି। ଆରୁ ଏଇଟା ଭଲସେ ଗୁଲେଇ ଦେଇକରି ଗ୍ୟାସ୍ ସିମ୍ରେ ଅଛେ ଆଉ ଠିକ୍ 5 ମିନିଟ୍ ତକ୍ ଢାପି ଦେଇକରି ଆମେ ଛାଡ଼ିଦେମା। 5 ମିନିଟ୍ ପରେ ମସଲା ଦେଖୁନ୍, ପୁରା ଟମାଟର ପୁରା ହେଇଯାଇଛେ ଆରୁ ନରମ ହେଇଯାଇଛେ। ଏଛେନ୍ ଆମେ ଯେନ୍ ଗ୍ରାଇଣ୍ଡ କରିଥିଲା ଦହି ଆରୁ ମୁଗଫଲି ମସଲାକେ ଏଛେନ୍ ପକେଇଦେମା ଆଉ ଗ୍ୟାସ୍ ପୁରା ସିମ୍ରେ ଥିବା ଆଉ ଘାଣ୍ଟମା। 6ରୁ 8 ମିନିଟ୍ ସିମ୍ରେ ଏ ମସଲାକେ ଛାଡ଼ିଦେମା। ଏଛେନ୍ ଦେଖୁନ୍, ମସଲା ଆରୁ ତେଲ ପୁରା ଅଲଗା ହେଇଯାଇଛେ ଆରୁ ମସଲାଟା ପୁରା ରେଡ଼ି ହେଇଯାଇଛେ। ଏଛେନ୍ ଏଟାକେ ଅନେକ ଟିକେ ଘାଣ୍ଟି ଦେଇକିନା ଯେନ୍ ଆମେ ଆଗରୁ ଫ୍ରାଏ କରିଥିଲା ଆଲୁକେ, ସେ ଆଲୁକେ ପକେଇଦମା। ଆଲୁ ଆରୁ ମସଲାକେ ଭଲସେ ଘାଣ୍ଟି ଦେଇକରି 5 ମିନିଟ୍ ତକ୍ ସିମ୍ରେ ଛାଡ଼ିଦେମା। ତାପରେ ଗୋଟେ ଗିନା ଗରମ ପାଏନ୍ ଏଥିନ୍ ଦେଇନେମା ଆଉ ସେଟାକେ ବି ଭଲସେ ଗୁଲେଇ ଦେଇକରି ଫୁଟବାର୍ ଲାଗି ଛାଡ଼ିଦେମା। ଏଛେନ୍ ଦେଖୁନ୍, ତୁନ୍ଟା ପୁରା ଫୁଟିଗଲାନ। ମୁଇଁ କଞ୍ଚା ମିର୍ଚା ପକେଇ ନେଇଛେଁ ଆଉ ଗରମ ମସଲା ଟିକେ ପକେଇକରି ଗୁଲେଇ ନେଇଛେଁ। ଏଟାକେ 5 ମିନିଟ୍ ଆଉ ଟିକେ ଫୁଟବାର୍ ଲାଗି ଦେମା। ପ୍ୟାନ୍କେ ବେଶୀ ନାଇଁ ଶୁଖାବେ, ଟିକେ ପାନିଆ କରି ଛାଡ଼ିଥିବେ, କାଁ ହେଲା ଯେ କି ପଛେ ଏଇଟା ଟିକେ ବହଲିଆ ହେଇଯାଏସି, କାଁ ହେଲା ଯେ କି ମୁଗଫଲି ପଡ଼ିଛେ। ଆର୍ ମୁଗଫଲି ଜାଗାନ କାଜୁ ପକାଲେ ଆଉ ବଢ଼ିଆ ଟେଷ୍ଟ ଲାଗ୍ବା ଏଇଟା। ତାପରେ ଲାଷ୍ଟକେ ମୁଇଁ ଧନିଆ ପତର ଦେଇ ନେଇଛେଁ। ଆରୁ ଏବେ ତୁନ୍ଟା ପୁରା ଲଗଭଗ ରେଡ଼ି ହେଇଗଲାନ। ଏବେ ଗ୍ୟାସଟା ବନ୍ଦ କରିଦେମା। ଦେଖୁନ୍ କେନ୍ତା ଦିଶୁଛେ ତୁନ୍, ବଢ଼ିଆ ଲାଗ୍ବା, ଟେଷ୍ଟ ବି ବଢ଼ିଆ ଲାଗ୍ବା। ଆର୍ ମୁଗଫଲି ଜାଗାନ ଆପଣ କାଜୁ ବି ପକେଇ ପାରବେ, ଆଉ ବଢ଼ିଆ ଲାଗ୍ବା ଏଇଟା। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ବାଏ।